ମୋଦି ଯଦି କୁଟା କାମୁଡ଼ିକି ଆସି ଏଠି ଅଧିଆ ପଡ଼ନ୍ତି, ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଭୋଟରେ ଜିତିବେ। ଲୋକ ଫାଇନାଲ କରିଛନ୍ତି, ମୋଦି ଜାଣିଥା। ଏଠି ଯିଏ ଯେତେ ପ୍ରକାର ଆସନ୍ତୁ, ପ୍ରଧାନମନ୍ତ୍ରୀ ପରଦିନ ଆସିଥିଲେ, ପୁଳେ କାଲି ପରଦିନ ରାତିରେ ପରଦିନ ଆସିନଥିଲେ, ଗୁଡ଼ାଏ ବସରେ ଲୋକ ଆଣିଥିଲେ ବିଜେପି ବାଲା ଇଏ ହାତ ହଲେଇବା ପାଇଁ। ଇଏ ଗୁଲୁଗୁଲା ଦେଲା ଭଳିଆ ହାତ ହଲେଇକି ମୋଦି ଗଲେ, ପାଣିର ଗାର। ଲୋକ ଥଟ୍ଟା କରୁଥାନ୍ତେ, ଆରେ ଏଇ ଡିଜେଲ ବଢ଼େଇଛି, ପେଟ୍ରୋଲ ବଢ଼େଇଛି, ଗ୍ୟାସ୍ ବଢ଼େଇଛି, GST load କରିଛି, ଏଇ ଡାଲି ବଢ଼େଇଛି ରେଟ୍, ଏଇ ତେଲ ବଢ଼େଇଛି, ଏଇ ଡେଞ୍ଜରିୟସ୍ ଲୋକ, ଏଇ ମୋଦି। ଲୋକ ଏଇଭଳିଆ ଥଟ୍ଟା କରୁଛନ୍ତି ତାକୁ। ଫେରେ ସେ ଜାଣି ସାରିଲେଣି ମନ୍ମଥ ରାଉତରାୟ ଲୋକାଲ ପୁଅ, ଗୋଟେ ପାଇକ ଘରର ପୁଅ, ବେଗୁନିଆ ବୋଲଗଡ଼, ଖୋର୍ଦ୍ଧା ଜଟଣୀ, ଏକାମ୍ର, ମଧ୍ୟମ, ଉତ୍ତର, ଜୟଦେବ, ଜନସାଧାରଣ ଆଦିବାସୀମାନେ, ହରିଜନମାନେ, ଛାତ୍ରମାନେ, ଯୁବକମାନେ, ମା ଭଉଣୀମାନେ, ଶିକ୍ଷକମାନେ, କର୍ମଚାରୀମାନେ, ବ୍ୟବସାୟୀମାନେ, ଚାଷୀମାନେ, ଖଟିଖିଆ ମୂଲିଆ, ଅଟୋ ଡ୍ରାଇଭର, ରିକ୍ସା ଡ୍ରାଇଭର, ଛୋଟ କ୍ୟାବିନ୍ ବାଲା ସମସ୍ତେ ଡିସାଇଡ଼୍ କରିସାରିଲେଣି ଯେ ଜଣେ ୟଙ୍ଗ ମ୍ୟାନ୍ 150 ଦେଶରେ କାମ କରିକି ଆସିଛି, ପୃଥିବୀର 150 ଦେଶରେ ସେ କାମ କରିଛି, ଜାହାଜ ପହଞ୍ଚେଇଛି, ନୂଆ ଆଇଡ଼ିଆ ନେଇ ଆଇଛି। ତେଣୁ ଏଥର ଆମେ ଆମ ଗାଁ ପୁଅ ମନ୍ମଥ ରାଉତରାୟଙ୍କୁ ଦେବୁ, ଚୂଡ଼ାନ୍ତ ନିଷ୍ପତ୍ତି ନେଇଯାଇଛି। ସେଇଥିପାଇଁ ମୋଦି 10 ତାରିଖ ଦିନ ଯିବେ ଲିଙ୍ଗରାଜ ମନ୍ଦିର ଭୋଟ ପ୍ରଚାର କରିବା ପାଇଁ, ଆସିବେ ମଧ୍ୟମ ରୋଡ଼ ଶୋ କରିବେ, ମଧ୍ୟମକୁ ଯିବେ, ଉତ୍ତରକୁ ଯିବେ, ଏକାମ୍ରକୁ ଯିବେ। ମୋଦି ଯଦି କୁଟା କାମୁଡ଼ିକି ଆସି ଏଠି ଅଧିଆ ପଡ଼ନ୍ତି, ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଭୋଟରେ ଜିତିବେ। ଲୋକ ଫାଇନାଲ କରିଛନ୍ତି, ମୋଦି ଜାଣିଥା। ସାରା ଭାରତ ବର୍ଷ ଦଖଲ କଲା ବ୍ରିଟିଶ, ତମ ଗୁଜୁରାଟୀ ଲୋକମାନେ ହଳଦିଆ କନ୍ୟା ପକେଇକି ଟେକିକି ନେଇଥିଲେ, କଲିକତା ନାଲି କନା, ମହାରାଷ୍ଟ୍ର ଧଳା କନା, ତାମିଲନାଡ଼ୁ କଳା କନା ପକେଇକି ଇଂଲଣ୍ଡର କ୍ଲାଇବିକି ରିସିଭ୍ କରିଥିଲେ। ଏଇ ମାଟି, ଏଇ ପୁଅ ପାଇକମାନେ, ଖାଲି ପାଇକ ଯେ ଖଣ୍ଡାୟତ ତାହା ନୁହେଁ, ଏଥିରେ ମୁସଲମାନ, ଖ୍ରୀଷ୍ଟିଆନ, ଆଦିବାସୀ, ହରିଜନ, ସବୁ ଶ୍ରେଣୀୟ ଲୋକ ଦଳ ବେହେରାଙ୍କ ନେତୃତ୍ୱରେ, ବକ୍ସିଙ୍କ ନେତୃତ୍ୱରେ, ଜୟରାଜଙ୍କ ନେତୃତ୍ୱରେ ଯୁଦ୍ଧ କରିଥିଲେ। ସାରା ଭାରତ ଦଖଲ କଲା ପରେ ମୋଦି ଲାଷ୍ଟକୁ ଏଠିକି ଆସିଥିଲେ। ଏଇ ସେ ଲୋକ ଇଏ ପ୍ରତିଜ୍ଞା କରିଛନ୍ତି ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ପୁଅ ମୋର ପୁଅ, କି କଥା, ମୋ ପୁଅକୁ ଛାଡ଼ି କିଏ ରହିବ? ପୁଅକୁ ଛାଡ଼ି କିଏ ସୁଅରେ ପଶିବ? ପୁଅ ପୁଅ, ଏଇ ପୁଅ ପାଇଁ କଂଗ୍ରେସ ବାଲା ଅନ୍ୟାୟରେ 57 ବର୍ଷ କଂଗ୍ରେସ କାମ କରିଛି। ପଣ୍ଡିତ ଜବାହରଲାଲ ନେହେରୁ AICCରେ ଆସିଥିଲେ, ମୋତେ ମହତାବ କାମରେ ଲଗେଇଥିଲେ, ମୁଁ ତାଙ୍କୁ ରିସିଭ୍ କରିଥିଲି। ଏବେ ଯେଉଁ ଅଜୟ କୁମାର, ତାକୁ ବି ରିସିଭ୍ କରିବାକୁ ମୁଁ ଯାଇଥିଲି, ରିସିଭ୍ କରିଥିଲି। ତେଣୁ ଖାତିର ନାହିଁ ମୋ ପ୍ରତି ଯେଉଁ କଂଗ୍ରେସ ଅନ୍ୟାୟ କରିଛି, ମୋତେ କଂଗ୍ରେସରୁ କାଢ଼ି ଦେଇଛି, ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, ମୋ ପାଇଁ, ପୁଅ ପାଇଁ, ମନ୍ମଥ ପାଇଁ ଡାଇରେକ୍ଟ ପ୍ରଚାର କରୁଛି ଚାରିଆଡ଼େ ବୁଲି ବୁଲି। ଏଇନା ମୁଁ ଆସୁଛି ମେଣ୍ଢାଶାଳ ମୁସଲିମ ସାହି, କେରଙ୍ଗ ମୁସଲିମ ସାହି, ଆସିଲି ବେଣାପଞ୍ଜୁରୀ ମୁସଲିମ ସାହି, ତରାବାଇ ମୁସଲିମ ସାହି, ହରିଡ଼ାବେଡ଼ା ମୁସଲିମ ସାହି, ଯଦୁପୁର ମୁସଲିମ ସାହି, ଆଜି ମୁସଲିମ ସାହି ସବୁ ଯାଇଥିଲି। 90 ଭାଗ ମୁସଲିମ ମନ୍ମଥ ରାଉତରାୟକୁ ସାହାଯ୍ୟ କରିବେ ବୋଲି, ଏବଂ ଜଟଣୀ ଖ୍ରୀଷ୍ଟିଆନ ସାହି, ଖୋର୍ଦ୍ଧା ଖ୍ରୀଷ୍ଟିଆନ ସାହି ଯେଉଁ ବୁଲିକି ମୁଁ ଆସୁଛି, ସମସ୍ତେ ଏକା ସ୍ୱରରେ କାହା କଥା ଶୁଣିବୁନି, 25 ତାରିଖ ଦିନ ମନ୍ମଥକୁ ଆମେ ଜିତେଇ ଦେବୁ।